ଆଚ୍ଛା ଶୁଣ, ଗୋଟେ ପୁଅ ଆଉ ଗୋଟେ ଝିଅ ବାହା ହେଇଛନ୍ତି ବୋଲି କେମିତି ଜାଣିବା? ଶୁଣ, ଯଦି ଗୋଟେ ଝିଅ ବେକରେ ମଙ୍ଗଳସୂତ୍ର ଥିବ, ତାହେଲେ ଜାଣିବୁ ସେ ବିବାହିତ। ଆଉ ଯୋଉ ପୁଅର ମୁହଁ ଶୁଖି ଯାଇଥିବ, ଜାଣିବୁ ସେ ବି ବିବାହିତ। ଆରେ ସାଙ୍ଗ, ମୁଁ ଶୁଣିଲି ତୁ ଇଲେକ୍ସନରେ ଠିଆ ହେଇଥିଲୁ ଆଉ ହାରିଗଲୁ।
ହାରିଗଲି, ମନ ଦୁଃଖ ନାହିଁ। ମୋ ବାପା, ମା, ସ୍ତ୍ରୀ ଆଉ ମୁଁ ମିଶି ଚାରିଜଣ, କିନ୍ତୁ ଭୋଟ ମିଳିଲା ତିନିଟା। ଆଚ୍ଛା ଶୁଣ, ସ୍ତ୍ରୀର ସବୁଠାରୁ ବଡ଼ ଦୁଃଖର କାରଣ କ'ଣ?
ସ୍ତ୍ରୀ ଲୋକଙ୍କର ସବୁଠାରୁ ବଡ଼ ଦୁଃଖର କାରଣ ହେଲା, ସେମାନେ ତାଙ୍କ ଛୁଆ ପଛରେ ଧ୍ୟାନ ନ ଦେଇ ତାଙ୍କ ଶାଶୁର ଛୁଆ ପଛରେ ଧ୍ୟାନ ଦିଅନ୍ତି।
ଆରେ, ତମେ ମାର୍କେଟ ଯାଇଥିଲ, ମୋ ପାଇଁ କ'ଣ ଆଣିଛ? ତମକୁ ବାଡ଼େଇ ବାଡ଼େଇ ଡଙ୍କିଟା ବଙ୍କା ହୋଇଯାଇଥିଲା, ଏଣୁ ଗୋଟେ ବଜାରରୁ ନୂଆ ଡଙ୍କିଟେ ନେଇ ଆଇଲି। ଏଇଠି ଶୁଣୁଛ, ସେ ରଘୁ ବାବାଙ୍କର ଫୋନ୍ ନମ୍ବରଟା ତମ ପାଖରେ ଅଛି କି? ଆରେ କାହିଁକି, କ'ଣ ହେଲା କି? ନାଇଁ, ମୋ ବାବା କହିଥିଲେ ମୋ ଭାଗ୍ୟରେ ବହୁତ ପଇସା ଅଛି।
ଜାଣିଛ, ଗୋଟେ ସଫଳ ବ୍ୟକ୍ତି ପଛରେ ଗୋଟେ ସ୍ତ୍ରୀର ହାତ ଥାଏ।
ଆଉ ଯଦି ଗୋଟେରୁ ଅଧିକ ସ୍ତ୍ରୀଙ୍କ ହାତ ରୁହେ,
ତାହେଲେ ତା ଫଟୋ କ୍ରାଇମ୍ ପେଟ୍ରୋଲ ଆଉ ସାବଧାନ ଇଣ୍ଡିଆରେ ଦେଖାଏ। ଏଇଠି ଶୁଣୁଛ, ପଡ଼ିଶା ଘର ବାଲା 50 ଇଞ୍ଚର ଗୋଟେ ଏଲଇଡି ଟିଭି ଆଣିଛନ୍ତି। ତମେ ଗୋଟେ ଆମ ଘର ପାଇଁ ଗୋଟେ ଟିଭି ଆଣ। ଆରେ ପାଗଳଟା ତୁ, ଯାହା ପାଖରେ ତୋ ଭଳିଆ ସ୍ତ୍ରୀ ଥିବ, ସେ ଯାଇ ଟିଭି ଦେଖିବ କେବେ? ହଉ ହଉ, ଥାଉ। ତମେ ଟିକେ ଚା ଖାଇବ? ଯାଉଛି, ତମ ପାଇଁ ଟିକେ ପକୁଡ଼ି ଛାଣି ଆଣେ।
ଏଇଠି ଶୁଣୁଛ, କ'ଣ ହେଲା? ମୁଁ ଯଦି କେବେ ମରିଯାଏ, ତାହେଲେ ତମେ କ'ଣ କରିବ? ମୁଁ ତ ପୁରା ପାଗଳ ହେଇଯିବି। ତମେ ଆଉ ଦ୍ୱିତୀୟ ବିବାହ କରିବନି? ଆରେ, ପାଗଳ ଲୋକର କ'ଣ ଠିକ୍ ଅଛି, ସେ କେତେବେଳେ କ'ଣ କରିବ? ଏଇଠି ଶୁଣୁଛ, କ'ଣ ହେଲା କୁହ। ମୁଁ ନା ତମ ହୃଦୟରେ ରହିବାକୁ ଚାହୁଁଛି। ନା, ତମେ ରହିପାରିବନି। କାହିଁକି? ତମେ ତ ଏଠି ମୋ ସହିତ ସଦାବେଳେ ଝଗଡ଼ା କରୁଛ। ମୋ ହୃଦୟରେ ଯେଉଁ ତମର ସଉତୁଣୀମାନେ ଅଛନ୍ତି, ତାଙ୍କ ସହିତ ତ ତମେ ସବୁବେଳେ ଝଗଡ଼ା କରିବ।
ବୁଝିଲୁ ସାଙ୍ଗ, ସରକାର ମଦ ବିକି ବିକି ଲୋକଙ୍କୁ ଗହମ ଚାଉଳ ଦେଉଛନ୍ତି, କିନ୍ତୁ ଲୋକମାନେ ସେଇ ଗହମ ଚାଉଳକୁ ବିକି ବିକି ମଦ ପିଉଛନ୍ତି।